ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ ଡିଜାଇନ୍ ପଫ୍ ସ୍ଲିଭ୍ସର କଟିଂ କରିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ପ୍ରଥମେ ଆମକୁ ପେପର କଟିଂ କରିବାକୁ ହେବ। ସ୍ଲିଭ୍ସର ଲମ୍ବ ଆମର ଯାହା ବି ହେଉ, ବଡ଼ ସ୍ଲିଭ୍ସ ହେଉ କି ଛୋଟ ସ୍ଲିଭ୍ସ ହେଉ, ଏଠି ଆମକୁ ଯେମିତି ନର୍ମାଲି ଆମେ ପେପର କଟ୍ କରୁଛେ ସ୍ଲିଭ୍ସ ପାଇଁ, ସେମିତି ଆମକୁ ପେପର କଟିଂ କରିବାକୁ ହେବ। ବୁଝିପାରିଲେ? ଏବେ ଏଠି ମୋ ସ୍ଲିଭ୍ସର ଲମ୍ବ କେତେ ଅଛି ଦେଖନ୍ତୁ, 10 ଇଞ୍ଚ ଅଛି। ଏଥିରେ ମୁଁ ଷ୍ଟିଚିଂ ମାର୍ଜିନ୍ ମିଶାଇ ନାହିଁ। ଷ୍ଟିଚିଂ ମାର୍ଜିନ୍ ଆମେ ପରେ ମିଶାଇବା। ଯଦି ଆପଣ ଛୋଟ ସ୍ଲିଭ୍ସ କରିବାକୁ ଚାହୁଁଛନ୍ତି, ସ୍ଲିଭ୍ସର ଲମ୍ବଟା 5 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ରଖିବେ। ଯଦି ଆପଣଙ୍କ ପାଖରେ ଏମିତି ବର୍ଡ଼ର ଥାଏ ବା ବର୍ଡ଼ର ବାଲା ଲେସ୍ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ସ୍ଲିଭ୍ସର ଲମ୍ବ ଆପଣଙ୍କ ହିସାବରେ 10 ଇଞ୍ଚ, 10.5 ଇଞ୍ଚ, 11 ଇଞ୍ଚ ରଖିପାରିବେ। ଏବେ ଇଏ ବର୍ଡ଼ରର ଚଉଡ଼ାଟା ଦେଖନ୍ତୁ, 4 ଇଞ୍ଚ ଅଛି। ଉପର ସାଇଡ଼କୁ ଆମେ ଯେଉଁ ଡିଜାଇନଟା ବନେଇବା, ସିଏ 6 ଇଞ୍ଚର। ଟୋଟାଲ ମୋ ସ୍ଲିଭ୍ସର ଲମ୍ବ ହେଇଗଲା 10 ଇଞ୍ଚର ବରାବର। ଏଠି ଆପଣ ଛୋଟ ସ୍ଲିଭ୍ସ ରଖିଲେ କେତେ ଲମ୍ବ ରଖିବେ ଆଉ ବଡ଼ ସ୍ଲିଭ୍ସ ରଖିଲେ କେମିତି ଲମ୍ବ ରଖିବେ, ବୁଝିପାରିଲେ? ପ୍ରଥମେ ଆମେ ଅସ୍ତ୍ରକୁ କାଟି ନେବା। ଅସ୍ତ୍ର ଉପରେ ପେପରକୁ ଆମେ ରଖିବା। ଏଠି ମୁଁ ପେପରର ଷ୍ଟିଚିଂ ମାର୍ଜିନଟା ମିଶାଇ ନଥିଲି। ତଳ ସାଇଡ଼ରୁ ଆପଣ ଦେଖିପାରୁଥିବେ, ହାଫ୍ ଇଞ୍ଚ ମୁଁ ଏକ୍ସଟ୍ରା ନେଇ ନେଇଛି, ଯେଉଁଟା ଆମର ତଳ ସାଇଡ଼ରୁ ଷ୍ଟିଚିଂ ହେବ। ତାପରେ ଆଜ୍ it is ପେପରକୁ ଆମର ଯେମିତି ଅଛି ମାପ ଲଗେଇକି ମୁଁ ଅସ୍ତ୍ରକୁ କାଟି ନେବି। ଗୋଟେ ସାଇଡ଼ର ମୁଁ ମାପ ଲଗେଇଲି। ଏବେ କପଡ଼ାକୁ ମୁଁ ଡବଲ ଫୋଲ୍ଡ କରିନେବି। ଦେଖିପାରିଲେ, ଡବଲ ଫୋଲ୍ଡ କଲି। ତାପରେ ଯେମିତି ମାପଟା ଲାଗିଛି, ସେମିତି ମୁଁ କଟ୍ କରିନେବି। ଏବେ ଦେଖନ୍ତୁ, ସ୍ଲିଭ୍ସକୁ କାଟି ସାରିଲା ପରେ ଏବେ ଆମର ଗୋଟେ ସାଇଡ଼ର ଡାଉନ୍ ହେବା କଥା। ଯେଉଁ ସାଇଡ଼ଟା ଆମର ଫ୍ରଣ୍ଟ ପାର୍ଟ ରହୁଛି, ଫ୍ରଣ୍ଟ ସାଇଡ଼ର ଏମିତି ଆମେ ଟିକେ ଗଭୀର ଦେଇକି କଟ୍ କରୁ। କିନ୍ତୁ ଏବେ ସେଟାକୁ କଟ୍ କରିବାନି, ପୁରା ସ୍ଲିଭ୍ସକୁ ତିଆରି କରିସାରିଲା ପରେ କାଟିବା। ଏବେ ଆମେ ଉପର ପାର୍ଟର ପଫ୍ ତିଆରି କରିବା ପାଇଁ କପଡ଼ା ନେଇନେବା। ଉପର ସାଇଡ଼୍ ପାଇଁ ଡବଲ ଫୋଲ୍ଡର ଦୁଇଟା ଫେବ୍ରିକ୍ ନେଇଛି। ଗୋଟେକୁ ଆମେ ପ୍ରଥମେ ସାଇଡ଼୍ କରିନେବା, ଆଉ ଗୋଟେରେ ଆମେ ଷ୍ଟିଚ୍ କରିବା। ଏବେ ଇଏ ଫେବ୍ରିକ୍ର ଲମ୍ବ କେତେ ଅଛି ଦେଖନ୍ତୁ। ଉପର ସାଇଡ଼କୁ ରେଡ଼ି ଲମ୍ବ ଆମର 6 ଇଞ୍ଚ ଦରକାର। ସେଥିରେ ଷ୍ଟିଚିଂ ମାର୍ଜିନ୍ 1 ଇଞ୍ଚ ମିଶାଇକି ଆମେ ନେବା। ତାହେଲେ ଏଠି ମୁଁ 7 ଇଞ୍ଚର ଫେବ୍ରିକ୍ ନେଇଛି, ଦେଖିପାରୁଥିବେ। ଏବେ ଆପଣ ଚଉଡ଼ା ଦେଖନ୍ତୁ। ଡବଲ ଫୋଲ୍ଡର କପଡ଼ା ଅଛି, ଗୋଟେ ସାଇଡ଼ର ଚଉଡ଼ା ଏଠି ଦେଖନ୍ତୁ ମୋର 18.5 ଇଞ୍ଚ ହେଉଛି। ଗୋଟେ ସାଇଡ଼ର 18.5 ଇଞ୍ଚ ହେଲେ ଟୋଟାଲ କପଡ଼ାର ଚଉଡ଼ା ଏଠି ଅଛି 37 ଇଞ୍ଚ। ଏବେ ମୁଁ ପ୍ରଥମେ ଗୋଟେ ପିନ୍ ଅପ୍ କରୁଛି, କାହିଁକିନା କପଡ଼ାଟା ଆମର ହଲଚଲ ହେବନି, ଷ୍ଟେ ହେଇକି ରହିବ। ଏବେ ସେଣ୍ଟର ସାଇଡ଼କୁ ଆପଣ ଦେଖନ୍ତୁ। ସେଣ୍ଟର ସାଇଡ଼ରୁ ଗୋଟେ ସାଇଡ଼ର ଆମେ 5ଟା, 6ଟା, 7ଟା ଏମିତି ପ୍ଲେଟ୍ ଲଗେଇ ପାରିବା। କପଡ଼ା ଯଦି ଅଧିକ ଥାଏ, 7ଟା ପର୍ଯ୍ୟନ୍ତ ପ୍ଲେଟ୍ ଆପଣ ଲଗେଇ ପାରିବେ। ସେଣ୍ଟର ଏମିତି ଟେପ୍କୁ ରଖନ୍ତୁ। 2 ଇଞ୍ଚର ପ୍ରଥମେ ଗୋଟେ ମାପ ଲଗାନ୍ତୁ। ପୁଣି ସେମ୍ ମାପ, ଯେଉଁ ମାପଟା ଲଗେଇଲେ ସେଠୁ ପୁଣି 2 ଇଞ୍ଚର ମାପ ଲଗାନ୍ତୁ। ଏମିତି ଟୋଟାଲ ମାପ ମୁଁ 6ଟା ମାପ ଲଗେଇବି। ଆପଣ 5ଟା ଲଗେଇ ପାରିବେ ବା 6ଟାରୁ ଅଧିକ ବି ଲଗେଇ ପାରିବେ, ଯଦି ଫେବ୍ରିକ୍ ଆପଣଙ୍କ ପାଖରେ ଅଧିକ ଥାଏ। ଇଏ ଆମର ହେଇଗଲା, 5ଟା ମାପ ହେଇଗଲା। ତାପରେ ଆଉ ଗୋଟେ ମାପ, 6ଟା ମାପ ହେଇଗଲା। ସେମ୍ ମାପ ଅପୋଜିଟ୍ ସାଇଡ଼୍ରେ ବି ଆମେ ଉଠେଇ ନେବା। ଏବେ ମୁଁ କପଡ଼ାକୁ ହାଲକାସା ଉଠେଇକି ଆରପଟ ସାଇଡ଼୍ର ବି ସେ 2 ଇଞ୍ଚର ମାପ ଲଗେଇ ନେଉଛି। ଆପଣ ଏଠି ମାପ ଫିତା ସାହାଯ୍ୟରେ ବି ଲଗେଇ ପାରିବେ। ତାପରେ ସେଣ୍ଟର ଗୋଟେ କଟ୍ ଲଗେଇବା। ଏବେ ପୁରା ଫେବ୍ରିକକୁ ଆମେ ଖୋଲିଦେବା। ଇଏ ଆମ ଫେବ୍ରିକ୍ର ସେଣ୍ଟର, ଦେଖିପାରୁଥିବେ କଟ୍ ଲାଗିଛି। ଏବେ ସବୁ ପ୍ଲେଟ୍ ଗୁଡ଼ାକୁ ଆମେ ଗୋଟେ ଗୋଟେ ଆଣିକି ସେଇଠି ମିଶେଇକି ରଖିବା। ଯେଉଁଠି ଯେଉଁଠି ଆମେ ମାପ ଲଗେଇଛେ, ମାପଟାକୁ ଏମିତି ଧରିକି ଆଣିବା, ସେଣ୍ଟର ସହିତ ମିଶେଇକି ରଖିବା। ଏଠି ମୁଁ 6ଟା ପ୍ଲେଟ୍ ଲଗେଇଛି, ତେଣୁ 6ଟା ସାରା ପ୍ଲେଟ୍ ଆଣିକି ସେଇ ସେଣ୍ଟରରେ ରଖିବି। ଆପଣ ଯେତେଟା ଲଗେଇଛନ୍ତି, ଯେତେଟା ପାଇଁ ମାପ ଲଗେଇଛନ୍ତି, ସେମ୍ ପ୍ରୋସେସ୍ର ସେ ସେଣ୍ଟରରେ ରଖିବେ। ଏବେ ଆମେ ଏଠି ଷ୍ଟିଚ୍ କରିବା। ଷ୍ଟିଚ୍ କିପରି କରିବେ ଦେଖନ୍ତୁ। ପ୍ରଥମେ ଆମେ ମସିନ୍ ତଳେ ଏମିତି ରଖିବା, ପ୍ରେସ୍ ଫୁଟ୍କୁ ଏମିତି ପକାଇ ନେବା। ତାପରେ ଗୋଟେ ଗୋଟେ ପ୍ଲେଟ୍ ନେଇକି ସେ ପ୍ରେସ୍ ଫୁଟ୍ ତଳେ ରଖିବା। ଏମିତି 6ଟା ସାରା ପ୍ଲେଟ୍କୁ ନେଇକି ପ୍ରେସ୍ ଫୁଟ୍ ତଳେ ରଖିବି। ତାପରେ ଆମେ ଷ୍ଟିଚ୍ କରିନେବା। ଏଠି ଆପଣ ଲକ୍ଷ୍ୟ ରଖିବେ, ତଳ ସାଇଡ଼୍ର ପ୍ଲେଟ୍ ଗୁଡ଼ାକ ଯେ ଆମେ ଲଗାଉଛେ, ବଡ଼ ସାନ ଯେମିତି ନ ହେବ, ଏକ ବରାବର ହେଇକି ସେଣ୍ଟରରେ ରହିବ। ଏକ ବରାବର କରିକି ରଖିବେ, ତାପରେ ଆପଣ ଷ୍ଟିଚ୍ କରିବେ। ମୁଁ ଏବେ ଷ୍ଟିଚ୍ କରିନେଉଛି। ଗୋଟେ ସାଇଡ଼୍ର ଷ୍ଟିଚ୍ କରିସାରିଲା ପରେ ସେମ୍ ପ୍ଲେଟ୍ସ ଆମେ ଅପୋଜିଟ୍ ସାଇଡ଼୍ର ପକାଇବା। ପ୍ରଥମେ ଆମେ ସ୍ଲିଭ୍ସକୁ ମସିନ୍ ତଳେ ଏମିତି ରଖିବା, ସେଣ୍ଟରକୁ ପ୍ରେସ୍ ଫୁଟ୍ ତଳେ ରଖିବା। ଯେମିତି ପ୍ଲେଟ୍ ଗୋଟେ ଗୋଟେ ନେଇକି ସେପଟ ସାଇଡ଼୍ର ପକାଇଥିଲେ, ଏପଟ ସାଇଡ଼୍ରୁ ବି ଗୋଟେ ଗୋଟେ ପ୍ଲେଟ୍ ନେଇକି ସେଣ୍ଟରରେ ଏକ ସମାନ କରିକି ରଖିବା। ତାପରେ ଆମେ ଷ୍ଟିଚ୍ କରିନେବା। ଏବେ ଆପଣ ଉପର ସାଇଡ଼୍ରେ ଦେଖନ୍ତୁ, ସେଣ୍ଟର ପ୍ଲେଟ୍ ଦୁଇଟାକୁ ଆମେ ଆମ୍ନା ସାମ୍ନା କରିକି ରଖିବା। ଏମିତି ମିଶେଇକି ରଖିକି ଏଠି ଦୁଇଟା ପିନ୍ ଅପ୍ କରିନେବା। ପିନ୍ ଅପ୍ ନ କଲେ ପ୍ଲେଟ୍ ଗୁଡ଼ାକ ଖସିଯିବ। ପ୍ରଥମେ ପିନ୍ ଅପ୍ କରିବା ସେଣ୍ଟର ପ୍ଲେଟ୍ ଦୁଇଟାକୁ, ତାପରେ ତା ପଛକୁ ତା ପଛ ଯେଉଁ ପ୍ଲେଟ୍ ଗୁଡ଼ାକ ଆମର ରହିଛି, ତାପରେ ଲଗେଇ ନେବା।
ଏଠି ପ୍ଲେଟ୍ ଗୁଡ଼ାକ ଭିତରେ ଆମର ଯେଉଁ ଡିଷ୍ଟାନ୍ସ ରହୁଛି, 2 ପଏଣ୍ଟରୁ 3 ପଏଣ୍ଟ ରଖିବେ, ତାଠୁ ଆଉ ଅଧିକ ରଖିବେନି। ଆପଣ ଦେଖିପାରୁଥିବେ, ମୁଁ 3 ପଏଣ୍ଟ ଲେଖା ଗ୍ୟାପ୍ ରଖିକି ପ୍ଲେଟ୍ ଗୁଡ଼ାକୁ ଲଗାଉଛି। ଗୋଟେ ସାଇଡ଼୍ର ଆମର 6ଟା ପ୍ଲେଟ୍ ହେଲେ ଟୋଟାଲ୍ ପ୍ଲେଟ୍ ଏଠି ଆମର 12ଟା। ଏ ସାଇଡ଼୍ର 6ଟା, ଏପଟ ସାଇଡ଼୍ର 6ଟା, 12ଟା ପ୍ଲେଟ୍ ସାରାକୁ ଆମେ ପ୍ରଥମେ ଏମିତି ମିଶେଇକି ପିନ୍ ଅପ୍ କରିନେବା, ତାପରେ ଆମେ ଷ୍ଟିଚ୍ କରିବା। ପ୍ଲେଟ୍ ଗୁଡ଼ାକୁ ଭଲ ଭାବରେ ମୁଁ ସଜେଇ ନେଇଛି, ଆପଣ ଦେଖିପାରୁଥିବେ, ସଜେଇକି ପିନ୍ ଅପ୍ କରିନେଇଛି। ତାପରେ ଆମେ ଷ୍ଟିଚ୍ କରିବା। ପ୍ଲେଟ୍ ଗୁଡ଼ାକ ଆମର ଯେମିତି ଅଛି, ମସିନ୍କୁ ଧୀରେ ଧୀରେ ଚଲେଇକି ଉପର ସାଇଡ଼୍ରୁ ଆମେ ଷ୍ଟିଚ୍ କରିନେବା। ପୁରା ଷ୍ଟିଚ୍ କରିସାରିଲା ପରେ ଏବେ ପିନ୍ ଗୁଡ଼ିକୁ ପ୍ରଥମେ ଆମେ ବାହାର କରିଦେବା, ତାପରେ ପେପର ନେଇନେବା। ଏଠି ଆମ ସ୍ଲିଭ୍ସର ଉପର ପାର୍ଟର ଲମ୍ବଟା ଥିଲା 6 ଇଞ୍ଚ ପ୍ରଥମେ କହିଥିଲି, ସେଥିରେ ଆମେ 1 ଇଞ୍ଚ ମିଶେଇକି 7 ଇଞ୍ଚର ମାପ ଲଗାଉଛି। ଏଇ ସିଧାରେ କାଟି ନେବି। ଆପଣଙ୍କର ଉପର ପାର୍ଟ ଯେତେ ଇଞ୍ଚ ରଖୁଛନ୍ତି, ସେମ୍ ପ୍ରୋସେସ୍ରେ ଆପଣ କାଟି ନିଅନ୍ତୁ। ଯଦି ଛୋଟ ସ୍ଲିଭ୍ସ କରୁଛନ୍ତି, ତାହେଲେ ପେପରକୁ କାଟିବା କିଛି ଦରକାର ନାହିଁ, ଡିରେକ୍ଟଲି ଆପଣ ପକାଇ ପାରିବେ। ଏବେ ଇଏ ପେପରକୁ ଆମେ ଯେଉଁ ପ୍ଲେଟ୍ ବନେଇଥିଲେ କପଡ଼ା, ସେଥିରେ ପକାଇବା। ସେଣ୍ଟର ଦୁଇଟାକୁ ମିଶାଇବା ଭଲ ଭାବରେ। ସେଣ୍ଟର ପେପରର ସେଣ୍ଟର ଆଉ ଫେବ୍ରିକ୍ର ସେଣ୍ଟର, ଦୁଇଟା ସାରା ସେଣ୍ଟରକୁ ମିଶାଇକି ଭଲ ଭାବରେ ରଖନ୍ତୁ। ତାପରେ ଏକ୍ସଟ୍ରା କପଡ଼ାଟା ଯେଉଁ ବାହାରିଛି ଚାରିପଟକୁ, ତାକୁ ଆମେ କାଟି ନେବା। ଦେଖିପାରିଲେ? କାଟି ସାରିଲା ପରେ ତାପରେ ଆମେ ଅସ୍ତ୍ର ନେଇ ନେବା। ପ୍ରଥମେ ଆମେ ଅସ୍ତ୍ରର ଦୁଇ ପଟ ସାରା ମାପ ଲଗେଇ ନେବା। ତାପରେ ଗୋଟେକୁ ମୁଁ ସାଇଡ଼୍ କରିନେଉଛି, ଗୋଟେ ନେଇ ନେବା। ପ୍ରଥମେ ଇଏ ବର୍ଡ଼ରକୁ ଆମେ ଆଟାଚ୍ କରିବା। ଯେମିତି ଆମେ ଅସ୍ତ୍ର ସହିତ ସ୍ଲିଭ୍ସକୁ ଆଟାଚ୍ କରୁ, ସେମିତି ଏଠି କରିବା। ପ୍ରଥମେ ଆମେ ଉଲ୍ଟା ପଟରୁ ଷ୍ଟିଚ୍ କରିବା। ଦେଖିପାରୁଥିବେ, ଦୁଇଟାକୁ ବରାବର ମିଶେଇକି ରଖୁଛି, ରଖିକି ଏଠି ଷ୍ଟିଚ୍ କରିନେବା। ତଳ ସାଇଡ଼୍ରୁ ବର୍ଡ଼ରଟାକୁ ଆଟାଚ୍ କରିନେଲେ ଏବେ ଆମେ ସୁଲଟେଇ ଦେବା। ସୁଲଟା ସାଇଡ଼୍ରୁ ଅସ୍ତ୍ରକୁ ଥରେ ହାତରେ ଏମିତି ପ୍ରେସ୍ କରିନେବା। ଦେଖିପାରିଲେ? ତାପରେ ଥରେ ପ୍ରେସ୍ ଷ୍ଟିଚିଂ ଲଗେଇ ନେବା। ଏବେ ବର୍ଡ଼ରକୁ ଆମେ ସୁଲଟା ସାଇଡ଼୍କୁ ସୁଲଟେଇ ଦେବା। ଏବେ ତଳ ସାଇଡ଼୍ରୁ ବି ଏକଦମ କଡ଼େ କଡ଼େ ଗୋଟେ ଷ୍ଟିଚ୍ ଲଗେଇବା। ଏଠି ଷ୍ଟିଚିଂଟା ଏକଦମ କଡ଼େ କଡ଼େ ଆମର ଲାଗିବା ଦରକାର, ବରାବର। ଏବେ ଉପର ସାଇଡ଼୍ରୁ ଯେତିକି ଆମର ବର୍ଡ଼ର ଦରକାର ରଖିକି ବାକି କପଡ଼ାକୁ ଭିତରକୁ ଫୋଲ୍ଡ କରିକି ମୁଁ ଷ୍ଟିଚ୍ କରିନେଉଛି। ଯଦି ଆପଣ ଏଠି ଲେସ୍ ଲଗାଉଛନ୍ତି, ତାହେଲେ ଫୋଲ୍ଡ କରିବା କିଛି ଦରକାର ନାହିଁ, ଡିରେକ୍ଟଲି ଆମର ଷ୍ଟିଚ୍ ହେବ। ଏବେ ଆମେ ସ୍ଲିଭ୍ସର ଉପର ପାର୍ଟ ନେଇ ନେବା। ଯଦି ଆପଣ ବର୍ଡ଼ର ଲଗାଇବାକୁ ଚାହୁଁନାହାନ୍ତି, ଖାଲି କେବଳ ଏମିତି ସ୍ଲିଭ୍ସ ଆପଣ ତିଆରି କରିପାରିବେ। ସ୍ଲିଭ୍ସର ଲମ୍ବ ଆମର ଛୋଟ ହେବ, ସେତେବେଳେ ତଳ ସାଇଡ଼୍ରୁ ପାଇପିଂ କରିବେ ବା ସିଧା ପଟି ଲଗେଇ ତଳକୁ ଫୋଲ୍ଡ କରିବେ। ଏବେ ଆମେ ଏ ଉପର ପାର୍ଟକୁ ବର୍ଡ଼ର ଭିତରେ ଭଲ ଭାବରେ ମିଶେଇକି ରଖିବା। ତଳ ସାଇଡ଼୍ରୁ ଉପର ସାଇଡ଼୍ରୁ ପ୍ଲେଟ୍ ଗୁଡ଼ାକ ଆମର ଯେମିତି ସେଣ୍ଟରରେ ଆସିବା ଦରକାର। ତଳ ସାଇଡ଼୍ରୁ ବି ବର୍ଡ଼ରର ସେଣ୍ଟରରେ ଆସିବ ପ୍ଲେଟ୍, ଉପର ସାଇଡ଼୍ରୁ ବି ସେଣ୍ଟରରେ ଆସିବ। ବରାବର ମିଶାଇ ସାରିଲା ପରେ ଦୁଇ ଚାରିଟା ପିନ୍ ଅପ୍ କରିନେବା, ତାପରେ ଆମେ ଷ୍ଟିଚ୍ କରିବା। ଏବେ ଥରେ ହାତ ମାରିକି ଉପର ସାଇଡ଼୍ରୁ କପଡ଼ାଟାକୁ ସିଧା କରିନେବା। ତାପରେ ଆମେ ଷ୍ଟିଚ୍ କରିନେବା। ଉପର ସାଇଡ଼୍ରୁ ଅସ୍ତ୍ର ଆଉ ମେନ୍ ଫେବ୍ରିକକୁ ଦୁଇଟା ସାରାକୁ ଯୋଡ଼ିଦେବା। ତାପରେ ସ୍ଲିଭ୍ସକୁ ଓଲଟେଇ ଦେବା। ଓଲଟେଇକି ଯେତିକି ଆମର ଅସ୍ତ୍ର ଅଛି, ଅସ୍ତ୍ର ବାହାରକୁ ଯେଉଁ ଫେବ୍ରିକ୍ ବାହାରିଛି, ମେନ୍ ଫେବ୍ରିକ୍, ତାକୁ କାଟିକି ସିଧା କରିନେବା। ତାପରେ ସ୍ଲିଭ୍ସକୁ ଆମେ ସେଣ୍ଟରରୁ ଫୋଲ୍ଡ କରିବା। ଫୋଲ୍ଡ କରିକି ଫ୍ରଣ୍ଟ ସାଇଡ଼୍ର ଆମର ଯେଉଁ ଦିଆଯାଏ, ଡାଉନ୍ କରାଯାଏ, ଏଠି ଆମେ ଡାଉନ୍ କରିନେବା ହାଲକାସା। ନର୍ମାଲ ସ୍ଲିଭ୍ସର ଆମେ ଯେତେ ଡାଉନ୍ କରୁଛେ, ଏଠି ଆଉ ସେତେ ଅଧିକ କରିବାନି, ହାଲକାସା ଅଳ୍ପ କରିବା। ଯେତିକି ଆମର ଡିଜାଇନ୍ ପ୍ଲେଟ୍ ପଡ଼ିଛି, ତାକୁ ଛାଡ଼ିକି ତଳକୁ ଆମେ ହାଲକାସା ଏଠି କାଟି ନେବା। ଦେଖିପାରିଲେ? ସ୍ଲିଭ୍ସ ଆମର ପୁରା ରେଡ଼ି ହେଇଗଲା। ଏବେ ସ୍ଲିଭ୍ସକୁ ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଠି ଗୋଟେ ବଟନ୍ ଲଗାଉଛି। ଆପଣ ଏଠି ଆପଣଙ୍କ ପସନ୍ଦର ବଟନ୍ ଲଗାଇ ପାରିବେ, ନହେଲେ ମାର୍କେଟର ବିଭିନ୍ନ ପ୍ରକାର ପେଚ୍ ୱାର୍କ ଆଭେଲେବୁଲ୍ ଅଛି, ଆପଣ ଚାହିଁବେ ତ ଲଗାଇ ପାରିବେ। ଗୋଟେ ସ୍ଲିଭ୍ସ କମ୍ପ୍ଲିଟ୍ କରିସାରିଲେ, ଆରଟିକୁ କମ୍ପ୍ଲିଟ୍ କରିସାରିଲା ପରେ ତାପରେ ଆମେ ଷ୍ଟିଚ୍ କରିବା। ମୁଁ ଦୁଇଟା ସାରା କମ୍ପ୍ଲିଟ୍ କରିନେଇଛି, ଗୋଟେକୁ ମୁଁ ସାଇଡ଼୍ କରିନେଉଛି, ଆଉ ଗୋଟେକୁ ଆଟାଚ୍ କରିକି ବତେଇବି। ପ୍ରଥମେ ଆମେ ସ୍ଲିଭ୍ସକୁ ସେଣ୍ଟରରୁ ଫୋଲ୍ଡ କରିବା। ସେଣ୍ଟରର ଯେଉଁ ଆମର ପ୍ଲିଟ୍ ପଡ଼ିଛି, ସେଠି ଗୋଟେ କଟ୍ ଲଗାଇବା। ଏ ସେଣ୍ଟରଟା ବ୍ଲାଉଜର ସୋଲ୍ଡର ସହିତ ମ୍ୟାଚ୍ ହେବା ଦରକାର। ବ୍ୟାକ୍ ସାଇଡ଼୍ର ଏ ଡିଜାଇନ୍ ଅତି ସହଜ ଉପାୟରେ ଫିନିସିଂର ସହ କିପରି ତିଆରି କରିବେ, ମୁଁ ଭିଡ଼ିଓ ତିଆରି କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଦେଖନ୍ତୁ। ଏବେ ଇଏ ଦୁଇଟା ସାରା ସେଣ୍ଟରକୁ ଆମେ ମିଶାଇବା। ଗୋଟେ ସାଇଡ଼୍ରୁ ଏଠି ଆମେ ସ୍ଲିଭ୍ସକୁ ଯୋଡ଼ିବାନି, ସେଣ୍ଟରରୁ ଆମେ ସ୍ଲିଭ୍ସଟାକୁ ଷ୍ଟିଚ୍ ଆରମ୍ଭ କରିବା। ପ୍ରଥମେ ଗୋଟେ ପିନ୍ ଅପ୍ କରୁଛି।
ସୋଲ୍ଡର ଆଉ ସ୍ଲିଭ୍ସର ଆମେ ଯେଉଁ କଟ୍ ଲଗେଇଥିଲେ ସେଣ୍ଟର ଦୁଇଟା ସାରାକୁ ମିଶେଇକି ରଖିବା। ତାପରେ ସେଣ୍ଟରରୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ଯେମିତି ଆମେ ନର୍ମାଲି ସ୍ଲିଭ୍ସକୁ ଜଏଣ୍ଟ କରୁଛେ, ସେମିତି ଯୋଡ଼ି ନେବା। ଆଜିକାର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ର ବଟନକୁ ନିଶ୍ଚିତ ଦବାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ଏଠି ଆପଣ ଦେଖିପାରୁଥିବେ, ପ୍ଲେଟ୍ ଗୁଡ଼ାକ ଆମର ସୋଲ୍ଡର ଦୁଇ ସାଇଡ଼କୁ ଏକ ବରାବର ହେଇକି ଅଛି, ସମାନ ହେଇକି। ଅତି ସହଜ ଉପାୟରେ ଏମିତି ଡିଜାଇନ୍ ସ୍ଲିଭ୍ସର ଆପଣ କଟିଂ କରିକି ଷ୍ଟିଚ୍ କରନ୍ତୁ। ପୁଣି ଆମେ ଦେଖାବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।